ଏମବିବିଏସ୍ ବଧୂ ତଥାପି ନେଲେ ଯୌତୁକ। ବିବାହରେ ବର ହାତରେ 21 ତୋଳା ସୁନା ସାଙ୍ଗକୁ 71 ଲକ୍ଷ ନଗଦ। ଭାଇରାଲ ହେଲା ବିବାହର ଭିଡିଓ। ସମସ୍ତଙ୍କ ମନରେ ପ୍ରଶ୍ନ, ଇଏ ଯୌତୁକ ନା ଉପହାର? ଦେଶରେ ବିବାହ ପ୍ରାୟତଃ କୌଣସି ନା କୌଣସି କାରଣକୁ ନେଇ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ। ତେବେ ଏଭଳି ଏକ ଭିଡିଓ ଆସିଛି ସାମ୍ନାକୁ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଅରୁଣ ପନୱାରଙ୍କ ବିବାହ ଏବେ ସୋସିଆଲ ମିଡିଆରେ ଖୁବ୍ ଆଲୋଚନାର ବିଷୟ ପାଲଟିଛି। ଏହି ବିବାହର କାରଣ ହେଉଛି ବିବାହରେ ଦିଆଯାଇଥିବା ଦାମୀ ଉପହାର, ଯାହାର ଏକ ଭିଡିଓ ଖୋଦ୍ ଅରୁଣ ପନୱାର ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଭିଡିଓରେ କୁହାଯାଉଛି, ଏହା ଯୌତୁକ ନୁହେଁ, ବରଂ ଜ୍ୱାଇଁଙ୍କୁ ଦିଆଯାଇଛି ଉପହାର। କିନ୍ତୁ ନଗଦ 71 ଲକ୍ଷ ଟଙ୍କା ଏବଂ 21 ତୋଳା ସୁନା ଦେଖି ଲୋକେ ବି ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଭିଡିଓ ଭାଇରାଲ ହେବା ମାତ୍ରେ ସୋସିଆଲ ମିଡିଆରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ଅରୁଣ ପନୱାରଙ୍କ ଦ୍ୱାରା ସେୟାର କରାଯାଇଥିବା ରିଲ୍ସରେ ଜଣେ ବ୍ୟକ୍ତି ବିବାହରେ ଦିଆଯାଇଥିବା ଅଳଙ୍କାର ଏବଂ ନଗଦ ବିବରଣୀ ସହିତ ଏକ କାଗଜ ପଢୁଥିବାର ଦେଖିବାକୁ ମିଳିଥିଲା। ଭିଡିଓରେ ଦର୍ଶାଯାଇଛି ଯେ ବରକୁ 5.5 ତୋଳା ସୁନା ଚେନ୍, 4 ତୋଳା କଙ୍କଣ ଏବଂ ଦୁଇଟି ସୁନା ମୁଦି ଦିଆଯାଇଛି। ଏହା ସହିତ ପୁଅର ବାପା, ଦାଦା, ଭାଇ, ମା ଏବଂ ସମ୍ପର୍କୀୟମାନଙ୍କୁ ସମସ୍ତଙ୍କୁ ସୁନାର ଅଳଙ୍କାର ପ୍ରଦାନ କରାଯାଇଛି। ତେବେ ମୋଟ 21 ତୋଳା ସୁନା ଏବଂ 71 ଲକ୍ଷ ନଗଦ ଟଙ୍କା ଦିଆଯାଇଥିବା ନେଇ ଭିଡିଓରେ କୁହାଯାଇଛି, ଯାହାକୁ ଦାନ ଭାବରେ ଲେବେଲ କରାଯାଇଥିଲା। ତେବେ କହିବାକୁ ଗଲେ ଅରୁଣଙ୍କ ପତ୍ନୀ ଜଣେ ଏମବିବିଏସ୍ ଅଟନ୍ତି। ଏହା ସତ୍ତ୍ୱେ ଲୋକମାନେ ଏତେ ପରିମାଣର ଟଙ୍କା ଓ ସୁନା ଦାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନେକ ସୋସିଆଲ ମିଡିଆ ୟୁଜର୍ସ କହିଛନ୍ତି, ଝିଅ ଯେତେ ଶିକ୍ଷିତ ହେଲେ ମଧ୍ୟ ଯୌତୁକ ବିନା ବିବାହ ଏବେ କଷ୍ଟକର ହୋଇପଡ଼ିଛି। ତେବେ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକଙ୍କ କ୍ରୋଧ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ତେବେ ଏନେଇ କିନ୍ତୁ ଅରୁଣ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେ ଏବେ ବିବାହର ସମସ୍ତ ପ୍ରକାରର କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାବେଳେ ତାଙ୍କ ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଭିଡିଓକୁ ନେଇ ଏବେ ତାଙ୍କୁ ଟ୍ରୋଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.